କରୋନା ମାଡ଼ରେ ଦୋହଲି ଯାଇଛି ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ। ତଳମୁହାଁ ଅଭିବୃଦ୍ଧି ହାର, କ୍ଷତି ସହିଛି କୃଷି, ଶିଳ୍ପ ଓ ସେବା କ୍ଷେତ୍ର। ଏକଥା କହୁଛି 2020-21ର ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ। ଏପଟେ ମୁଣ୍ଡପିଛା ଆୟ କମିଥିବା ବେଳେ ସେପଟେ ବେଡ଼ି ଉପରେ କରୋନା ମାଡ଼ ଭଳି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ଚିନ୍ତା ବଢ଼ାଇଛି 100 ମୁହାଁ ହୋଇଥିବା ପେଟ୍ରୋଲ ଓ ଡିଜେଲ ଦର। ତେଣୁ ସାଧାରଣ ଲୋକଙ୍କ ବଜେଟ୍ ଆଶା, ରାଜ୍ୟ ସରକାର ତେଲ ଉପରୁ ଭାଟ୍ ହ୍ରାସ କରି ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବେ। ଏଥିସହ ପ୍ରବାସ ଫେରନ୍ତାଙ୍କୁ ଦୃଷ୍ଟିରେ ରଖି ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ଦିଗରେ ସରକାର କିଛି ସ୍ୱତନ୍ତ୍ର ସ୍କିମ୍ ଆଣନ୍ତୁ ବୋଲି ମଧ୍ୟ ଲୋକଙ୍କର ଆଶା ରହିଛି।
ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକି ତେଲ ରେଟ୍ ଯେଉଁ ବଢ଼େଇଲେ, ଆମେ ସେଥିପାଇଁ ଅସୁବିଧା ହେଉଛୁ। ଆଉ ଆମକୁ ଯଦି ଟିକସ କମେଇ ଦିଅନ୍ତେ, ଆମର ସବୁ ରେଟ୍ ଫେଟ୍ ଟିକେ ସୁଲଭରେ ମିଳନ୍ତା, ଆମେ ତାଙ୍କ ଉପରେ ଚିରଉପକୃତ ହୁଅନ୍ତୁ।
ଆପଣ ଯଦି ଦେଖିବେ, ପ୍ରତ୍ୟେକ ଘରୁ କିନା ଲୋକ ଯାଇକି ବାହାରେ ଯାଇକି ସର୍ଭିସ୍ କରୁଛନ୍ତି, କିନ୍ତୁ ସେଇ ପିଲାମାନେ କ'ଣ ପାଇଁ ଆମର ରାଜ୍ୟର ସର୍ଭିସ୍ ପାଉନାହାନ୍ତି? ତା ଉପରେ ନିହାତି ଭାବରେ ରାଜ୍ୟ ସରକାର ଗୁରୁତ୍ୱ ଭାବରେ ଚିନ୍ତା କରି କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ଆମ ପିଲାମାନେ ଆମ ରାଜ୍ୟରେ କେମିତି ପାଇବେ ଏମ୍ପ୍ଲୟମେଣ୍ଟ, ସେ ବିଷୟରେ ଚିନ୍ତା କରିବା ଦରକାର।
କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଶିଳ୍ପ, ଉଭୟ ଜାତୀୟ ଓ ରାଜ୍ୟ ସ୍ତରରେ ଏହି ସବୁ କ୍ଷେତ୍ରକୁ ମାନ୍ଦା କରିଦେଇଥିଲା ମହାମାରୀ। ତେବେ କେନ୍ଦ୍ର ସରକାର ଏସବୁକୁ ଟ୍ରାକ୍କୁ ଆଣିବାକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିବା ବେଳେ ରାଜ୍ୟ ସରକାର କରୋନା ପରବର୍ତ୍ତୀ ବଜେଟ୍ରେ କେଉଁ ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି ଏବଂ କେଉଁ କ୍ଷେତ୍ରରେ କିଭଳି ବ୍ୟୟବରାଦ କରୁଛନ୍ତି, ତା ଉପରେ ବି ନଜର ରହିବ। କୃଷିରେ ସଂସ୍କାର ଓ ଶିଳ୍ପକୁ ସୁଧ ରିହାତି ଆଦି ଆବଶ୍ୟକ ଥିବା ବିଶେଷଜ୍ଞ ମତ ଦେଇଥିବା ବେଳେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ଅଧିକ ବ୍ୟୟବରାଦର କେତେ ଆବଶ୍ୟକତା ରହିଛି, ତାହା କରୋନା କାଳରେ ସରକାର ନିଶ୍ଚୟ ଉପଲବ୍ଧି କରିଥିବେ ବୋଲି କହିଛନ୍ତି।
ପ୍ରଥମ କଥା ହେଉଛି ମଣ୍ଡିର ବ୍ୟବସ୍ଥା ଆଉ ଟୋକନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ସରକାର ଠିକ୍ ଟାଇମ୍ରେ ଧାନ ବିହନ କିମ୍ବା ରବି ଚାଷ ବିହନ ଆଉ ସାର ଔଷଧ ଠିକ୍ ଟାଇମ୍ରେ ଦେଇପାରିବେ। ଜଳସେଚନ ଉପରେ ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ୟାକେଜ୍ ବାହାର କରୁ MSME sector ପାଇଁ, କାହିଁକିନା ଅନେକ MSME sector ବହୁତ ଖରାପ ଅବସ୍ଥାରେ ଅଛନ୍ତି, କିଛି ବନ୍ଦ ହେଇଯାଇଛନ୍ତି, କିଛି ରୁଗ୍ଣ ହେଇଯାଇଛନ୍ତି। ତାଙ୍କୁ ରିଭାଇଭ୍ କରିବା ପାଇଁ ଖାଲି ତ ଲୋନ୍ ଦେଲେ, ମାନେ ଲୋନ୍ ଦେଲେ ତ ଲୋନ୍, ମନେକର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲୋନ୍ ଦେଲେ, ଲୋନ୍ରେ ସୁଧ ଦେବା ପାଇଁ ପଡ଼ିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସବସିଡ଼ି ଯୋଜନା କରିଥାନ୍ତେ, ସୋ that ଏଇ MSME ଗୁଡ଼ାକ ପୁଣି ବ୍ୟାକ୍ ଅନ୍ there foot ଆସିଥାନ୍ତେ।
ସରକାରଙ୍କୁ ଅନୁରୋଧ କରିବି, ସ୍ୱାସ୍ଥ୍ୟ ବଜେଟକୁ ବହୁତ ପରିମାଣରେ ବଢ଼ାନ୍ତୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ଦୃଷ୍ଟି ଦିଅନ୍ତୁ। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେମିତି ଗୋଟେ ଗୋଟେ ଖାଲି ମେଡ଼ିକାଲ କଲେଜ ଠିକ୍ ଅଛି, ସେ ଖାଲି ମେଡ଼ିକାଲ କଲେଜ ଖୋଲିଦେଲେ ହେବନି, ମେଡ଼ିକାଲ କଲେଜକୁ ଆମର କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ଦରକାର।
ଆସନ୍ତାକାଲି ବିଧାନସଭାରେ 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଗତବର୍ଷ ଅପେକ୍ଷା ଏ ବର୍ଷ 13% ବଜେଟ୍ ପରିମାଣ ବଢ଼ିଥିବା ବେଳେ କୋଭିଡ ପାଇଁ ସ୍ୱାସ୍ଥ୍ୟ ଓ ଶିକ୍ଷା ସମେତ ବିଭିନ୍ନ କ୍ଷେତ୍ରରେ ବର୍ଦ୍ଧିତ ଖର୍ଚ୍ଚକୁ ସରକାର କିପରି ପରିଚାଳନା କରୁଛନ୍ତି, ତା ଉପରେ ନଜର ରହିଛି। ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ସରକାର ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ, କୃଷି କ୍ଷେତ୍ରରେ କୋଲ୍ଡ ଚେନ୍ ଏବଂ ଶିଳ୍ପ ସଂସ୍ଥାକୁ ଆକୃଷ୍ଟ କରିବା ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ।
ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ହେଲ୍ଥ, ଏଜୁକେସନ୍ ଏଇଗୁଡ଼ିକ ହେଲା ଥ୍ରଷ୍ଟ ଏରିଆ। ତା ଛଡ଼ା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ଓଡ଼ିଶାର ଯେଉଁ ପୋଟେନ୍ସିଆଲ୍ ଅଛି, ସେ ପୋଟେନ୍ସିଆଲକୁ ୟୁଟିଲାଇଜ୍ କରିବା ପାଇଁ ଯେମିତିଆ ଟୁରିଜିମ୍ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯେଉଁଥିରେ ଉଭୟ ଷ୍ଟେଟ୍ର GDP ବଢ଼ିବ, ଏମ୍ପ୍ଲୟମେଣ୍ଟ ବଢ଼ିବ।
ଆକଳନ ଅନୁସାରେ ଚଳିତ ଆର୍ଥିକ ବର୍ଷ ଶେଷ ବେଳକୁ ମୋଟ ଋଣ ପରିମାଣ ଜିଡିପିର 22.2% ଅର୍ଥାତ୍ 1,37,544 କୋଟି ହେବାକୁ ଯାଉଥିବା ବେଳେ ଏହାର ପରିଚାଳନା ବି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।